ନମସ୍କାର ଫ୍ରେଣ୍ଡସ୍, ମୁଁ ଗୋପାଳ, ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଖୁସିରେ ପରିବାର ଚଳାଇବାର ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି। କାରଣ ଯାହା ପରିବାରରେ ଶାନ୍ତି ଅଛି, ଯାହାର ପରିବାରରେ ମୈତ୍ରୀ ଅଛି, ଯାହାର ପରିବାରରେ ପ୍ରଗତି ଅଛି, ସେ ହିଁ ସମାଜରେ ପ୍ରତିଷ୍ଠିତ ହୋଇପାରିବ। ସମାଜରେ ପ୍ରତିଷ୍ଠିତ ହେବା ପାଇଁ ତିନୋଟି କଥା ଯାହା ଆପଣଙ୍କୁ ଭଦ୍ର, ନମ୍ର, ପୂଜ୍ୟ ବନାଇଦେବ। ପ୍ରଥମ, ଯେକୌଣସି ପରିସ୍ଥିତିରେ ନିଜ ବାପା ମାଙ୍କୁ ସମ୍ମାନ କରନ୍ତୁ। ଆପଣଙ୍କ ବିଜନେସରେ ଲାଭ ହେଉ ବା କ୍ଷତି ହେଉ, ଆପଣ କାହା ସଙ୍ଗରେ ମନାନ୍ତର ହେଉ ବା ମତାନ୍ତର ହେଉ, ଆପଣ ଚିନ୍ତିତ ରୁହନ୍ତୁ। ଆପଣଙ୍କ ମତାମତ କେହି ଗ୍ରହଣ ନ କରୁ, ଯେକୌଣସି ପରିସ୍ଥିତି ହେଉ, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଯିଏ ଆପଣଙ୍କୁ ଧରାପୃଷ୍ଠକୁ ଆଣିଛନ୍ତି, ତାଙ୍କୁ ସମ୍ମାନ କରନ୍ତୁ। ମୁଁ ଏହା କହୁନି କି ଆପଣ ତାଙ୍କର କଥା ମାନନ୍ତୁ। କଥାକୁ ମାନିବା ପାଇଁ ଯୁକ୍ତି କରନ୍ତୁ। କଥା ମାନିବା ପାଇଁ ଭୁଲ ଠିକର ନିଷ୍ପତ୍ତି କରନ୍ତୁ। କଥା ମାନିବା ପାଇଁ କିଛି ସମୟ ନିଅନ୍ତୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ବାପା ମାଙ୍କର ଅପମାନ କରନ୍ତୁ ନାହିଁ, ତାଙ୍କୁ ଛୋଟ କରିଦିଅନ୍ତୁ ନାହିଁ, ତାଙ୍କୁ ଅବହେଳା କରନ୍ତୁ ନାହିଁ, ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏହା କହିଦିଅନ୍ତୁ, ମୁଁ ଯାହା କରିଛି, ଯାହା ବି ହୋଇଛି, ଆପଣଙ୍କ ଆଶୀର୍ବାଦରୁ ହିଁ ହୋଇପାରିଛି। ଦ୍ୱିତୀୟ, ଯେତେବେଳେ ପୁଅ ଝିଅମାନଙ୍କୁ ପାଳନ କରିବାର କଥା ଆସେ, ସେତେବେଳେ କୌଣସି କମ୍ପ୍ରମାଇଜ କରନ୍ତୁ ନାହିଁ। ପିଲାମାନଙ୍କୁ ନିଜର କ୍ଷମତା ଅନୁସାରେ ସବୁଠାରୁ ଭଲ ସ୍କୁଲରେ ପଢ଼ିବା ପାଇଁ ପଠାନ୍ତୁ। ନିଜ କ୍ଷମତା ଅନୁସାରେ କୋଚିଂ ଦିଅନ୍ତୁ। ନିଜ କ୍ଷମତା ଅନୁସାରେ ଭଲ ଟ୍ୟୁସନରେ ଭଲ ଭଲ କ୍ଲାସକୁ ପଠାନ୍ତୁ। ଏଠାରେ କୌଣସି କମ୍ପ୍ରମାଇଜ କରନ୍ତୁ ନାହିଁ। ଏଠାରେ କଞ୍ଜୁସ ହୁଅନ୍ତୁ ନାହିଁ। ଏଠାରେ ନିଜର ସମସ୍ତ କ୍ଷମତା ପ୍ରୟୋଗ କରନ୍ତୁ। ଆପଣ ଭଡ଼ା ଘରେ ରହିବା ପାଇଁ ପଡ଼ିଲେ ମଧ୍ୟ ରହିଯାଆନ୍ତୁ, କିନ୍ତୁ କମ୍ପ୍ରମାଇଜ କରନ୍ତୁ ନାହିଁ। ଯଦି ନିଜ ସହର, ନିଜ ଗାଁକୁ ଛାଡ଼ି 10, 15, 20 କିଲୋମିଟର ଯିବା ପାଇଁ ପଡୁଛି, ତାହାହେଲେ ମଧ୍ୟ ନିଜ ପିଲାର ଭବିଷ୍ୟତ ପାଇଁ, ନିଜ ପିଲାର କ୍ୟାରିୟର ପାଇଁ ସେଇଆ ହିଁ କରନ୍ତୁ। ଏଠାରେ କୌଣସି କମ୍ପ୍ରମାଇଜ କରନ୍ତୁ ନାହିଁ। ଏହି ଚିନ୍ତା କରନ୍ତୁ ନାହିଁ କି ଏ ବର୍ଷ କରିଦେବି, ଆର ବର୍ଷକୁ ସ୍କୁଲ ଛାଡ଼ିଦେବି। ନିଜର ସାମର୍ଥ୍ୟ ଅନୁସାରେ ପିଲା ପାଇଁ ବେଷ୍ଟ ହିଁ କରନ୍ତୁ। କାରଣ ସମ୍ପୂର୍ଣ୍ଣ ଜୀବନରେ ଏହା ହେଉଛି ଥରେ ମାତ୍ର ବିକଶିତ ହୋଇପାରୁଥିବା ଆପଣଙ୍କ ସମ୍ପତ୍ତି। ଆପଣ ଅନେକ ଥର ଘର ତିଆରି କରିପାରିବେ, ଅନେକ ନୂଆ ନୂଆ ଗାଡ଼ି ବଦଳାଇ ପାରିବେ, ଯେକୌଣସି କାମ ଆଜି ନାହିଁ ତ କାଲି କରିପାରିବେ, କିନ୍ତୁ ପିଲାମାନଙ୍କୁ ବାରମ୍ବାର ବଡ଼ କରିପାରିବେ ନାହିଁ। ଏଣୁ ନିଜର ପିଲାମାନଙ୍କୁ ଲାଳନ ପାଳନ କରିବା ପାଇଁ କୌଣସି କମ୍ପ୍ରମାଇଜ କରନ୍ତୁ ନାହିଁ। ଯାହା ସୁବିଧା ଆପଣ ଦେଇପାରିବେ, ଯେତେ ଭଲ ଆପଣ ଦେଇପାରିବେ, ସେମାନଙ୍କୁ ଯେତେ ସୁନ୍ଦର ଗଢ଼ିପାରିବେ, ଶିଖେଇ ପାରିବେ, ତାହା ନିଶ୍ଚୟ କରନ୍ତୁ। ତୃତୀୟ, ଯଦି ଆପଣ ସାମର୍ଥ୍ୟବାନ ଅଟନ୍ତି ଏବଂ ଆପଣଙ୍କ ପରିବାରର ଅନ୍ୟ କେଉଁ ସଦସ୍ୟ ସାମର୍ଥ୍ୟ ନୁହନ୍ତି, ତାହାହେଲେ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ନିଶ୍ଚୟ ସାହାଯ୍ୟ କରନ୍ତୁ। ହଁ, ମନେ ରଖନ୍ତୁ, ସାହାଯ୍ୟକୁ ଫେରି ପାଇବାର ଆଶା ରଖନ୍ତୁ ନାହିଁ। ଭଗବାନ ତାଙ୍କୁ ସାମର୍ଥ୍ୟବାନ କରନ୍ତି ଯିଏ ଅନ୍ୟକୁ ସାହାଯ୍ୟ କରେ। ଭଗବାନ ତାଙ୍କ ପକେଟରେ ଭର୍ତ୍ତି କରନ୍ତି ଯିଏ ଅନ୍ୟ ପାଇଁ ପକେଟ ଖୋଲା କରିଦିଏ। ତେଣୁ ମୁଁ ଫ୍ରେଣ୍ଡସ୍ କହିବାକୁ ଚାହୁଁଛି, ଆପଣ ନିଜର ଭାଇ, ଭଉଣୀ, ଦାଦା, ଖୁଡ଼ି, ମଉସା, ମାଉସୀ, ପିଉସା, ପିଉସୀ, ନିଜର ଆତ୍ମୀୟମାନଙ୍କୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ମନ୍ଦିର କରିବେ, ମସଜିଦ କରିବେ, ଗିର୍ଜା ଘର କରିବେ, ଯାହା କରିବା କଥା କରନ୍ତୁ, କିନ୍ତୁ ନିଜର ପ୍ରିୟ ଲୋକଙ୍କୁ ସାହାଯ୍ୟ ଅବଶ୍ୟ କରନ୍ତୁ। ଆପଣ ମନ୍ଦିର, ମସଜିଦ, ଗୁରୁଦ୍ୱାରରେ ଦାନ କରିବା ପୂର୍ବରୁ ସେମାନଙ୍କୁ ଦାନ କରନ୍ତୁ। ଯଦି ତାଙ୍କର ଝିଅର ବାହାଘର ହେଉଛି, ତାହେଲେ ଗୋଟିଏ ଭାଗ ଖର୍ଚ୍ଚ ଆପଣ କରିଦିଅନ୍ତୁ। ଯଦି ଘର ତିଆରି କରୁଛନ୍ତି, ଆପଣ କିଛି ସାହାଯ୍ୟ କରିଦିଅନ୍ତୁ। ଯଦି ଗାଡ଼ି କିଣୁଛନ୍ତି, ତାହେଲେ ମଧ୍ୟ କିଛି ଆପଣ ଭାଗିଦାର ହୁଅନ୍ତୁ। ଯଦି ତାଙ୍କ ପିଲା ବ୍ରିଲିଏଣ୍ଟ ଅଟେ ଏବଂ ପଢ଼ିବା ପାଇଁ ଧନର ଅଭାବ ଅଛି, ତାହେଲେ ଆପଣ ନିଜର ସାମର୍ଥ୍ୟ ମୁତାବକ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କ ପାଖରେ ଶକ୍ତି ଅଛି, ଯଦି ଆପଣଙ୍କ ପାଖରେ ଧନ ଅଛି, ଯଦି ଆପଣ ଧନୀ ଅଟନ୍ତି, ଯଦି ଆପଣ ପ୍ରତିଷ୍ଠିତ ଅଟନ୍ତି, ଯଦି ଆପଣଙ୍କର ଧନର ଅଭାବ ନାହିଁ, ନିଜର ନିୟରେର ଏବଂ ଡିୟରେର ମାନଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାନ୍ତୁ, କିନ୍ତୁ ସାହାଯ୍ୟ ପାଇବାର ଆଶା ରଖନ୍ତୁ ନାହିଁ। ସମସ୍ୟା ସେତେବେଳେ ପର୍ଯ୍ୟନ୍ତ ଆସିନଥାଏ ଯେତେବେଳେ ଆପଣ ସାହାଯ୍ୟ କରନ୍ତି। ଅସୁବିଧା ସେତେବେଳେ ଆସେ ଯେତେବେଳେ ଆପଣ ସାହାଯ୍ୟ ଫେରି ପାଇବାର ଆଶା କରନ୍ତି। ଦାନକୁ ଫେରି ପାଇବାର ଆଶା ରଖନ୍ତୁ ନାହିଁ, କାରଣ ନେବା ବଦଳରେ ଦେବା ବିଜନେସରେ ହିଁ ହୁଏ, ରିଲେସନସିପରେ ନୁହେଁ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।